ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ସକାଳୁ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଜି ମେଡ଼ିକାଲ କ୍ୟାମ୍ପ ଅଛି। ବାପାଙ୍କର ଟିକେ ଡାଇବେଟିସ୍ ଚେକଅପ୍, ବୋଉଙ୍କର ଟିକେ କାନରେ କ'ଣ ପ୍ରୋବ୍ଲେମ୍ ଅଛି, ଦେଖିବା ପାଇଁ ଆସିଯାଇଛୁ। ବର୍ତ୍ତମାନ ଭାଇ ଆମର ହେଉଛନ୍ତି ନୟାପଲ୍ଲୀ, ମାନେ ଆଇଡି ମାର୍କେଟର ପପୁଲାର ଟିଫିନ୍ ବିକ୍ରି କରନ୍ତି। ଆଉ ବାବୁ ଆମର ଖାଇବାକୁ ରେଡ଼ି ହେଇଗଲାଣି, ଖାଇଲାଣି ବି। କ'ଣ କରୁଛ? ହଉ, ଠିକ୍ ଅଛି। ଆଉ ଖାଇବା, ଭୋକ ହେଲା।
ଟିଫିନ୍ ଖାଇବା ଟିକେ ସରିଗଲା, ତାପରେ
ଖାଇବା ସରିଗଲା, ଏବେ ଚା ଟିକେ ପିଇନୁ। ଚା ପିଇଲା ପରେ
ଚା ପିଇଦବା, ତାପରେ ବାହାରିବା। ଆଉ ବହୁତ ବାହାରୁନି, ଭିତରେ ବସି ଗାଡ଼ିରେ। ହଉ ମୋ ସହ ଚା ଟିକେ ଦିଅ ତିନିଟା ଖଣ୍ଡେ। ଆମର ଚା ସ୍ପେଶାଲିଷ୍ଟ।
ମା ନମସ୍କାର, ଆସ।
ଆମେ ଭାବୁ ନଥିବ ଚା ବୋଲି।
ଚା ଅଛି ନା ଭଲ। 110 କହିଲ, 10 ଟଙ୍କା ଦିଅ ବୋଲି ଦେଲି, ଆଉ ନହେଲେ ବିକିବ ଦିଟା ସବୁ ଘରକୁ ଆଉ।
ଚା ଟିକେ ହେଇଗଲେ।
ହଁ।
ବହୁତ ତାର ଗାଡ଼ି ଭିତରୁ ବାହାରୁନି ନେଇ। ଜଳଖିଆ ଖାଇଲା ଗାଡ଼ି ଭିତରେ, ପୁଣି ଚା ପିଉଛି ବି ଗାଡ଼ି ଭିତରେ। ଚେସ୍ ଚେସ୍।
ମାନେ ଚାଟା ସେ ଘରେ ପିଉନାହାନ୍ତି, କିନ୍ତୁ ମଉସାଙ୍କ ଦୋକାନ ଚାଟା ତାଙ୍କର ଏତେ ଟେଷ୍ଟି।
ଆମେ ଯୁଆଡ଼େ ଭୁବନେଶ୍ୱର ଆସିଲା ମାନେ ଏଇଠି ବୁଲି ବୁଲି ଆଗ ଚାଟା ପିଇବୁ, ସେଇଠି ଟିକେ ଜଳଖିଆ ଖାଇବୁ, ତାପରେ ଯୁଆଡ଼େ।
ମାନେ ଯୋଉମାନେ ନୟାପଲ୍ଲୀ ଆସୁଛନ୍ତି, ଏଇଟା କୋଉ ଜାଗା, କୋଉ ଲୋକେସନ?
ଏ ଆରବିଆଇ ଯୋଉ କ୍ୱାର୍ଟର ଗୁଡ଼ାକ, ତା ଫ୍ରଣ୍ଟ ଏଇଟା।
ଆରବିଆଇ ଫ୍ରଣ୍ଟରେ ଚା ଦୋକାନଟା। ମାନେ ଚା ଏତେ ବହଳିଆ, ପାଟିରେ ପିଇଲେ ବି ମାନେ ପୁରା ଲାଗିବ।
ମସ୍ତ ଚା।
ମସ୍ତ ଚା।
ପୋକ ପୋକ ସର ପଡ଼ିଯିବ ପୁରା।
ହଁ, ନିହାତି ଆସନ୍ତୁ ଆରବିଆଇ ଫ୍ରଣ୍ଟରେ ମୋ ସାଙ୍ଗ ଦୋକାନ। ଚା ନିହାତି ପିଇ ଯାଆନ୍ତୁ ଆଉ ତାପରେ ଆମକୁ କହିବେ।
ପାର୍କିଂ ଥିବ ଏତେ ଗାଡ଼ି।
ହଁ, ଭିତରେ ପାର୍କିଂ ଅଛି, ସେ ପଛପଟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ହସ୍ପିଟାଲ ହେଇଗଲା, ଆମେ ପହଞ୍ଚିଗଲେ।
ତାଙ୍କ ଫୋନ୍ ନମ୍ବର ରଖିଛ ତ?
ତା ଫୋନ୍ ନମ୍ବର ନେଇଯିବାନି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚିଗଲୁ ଆମ୍ରି ହସ୍ପିଟାଲରେ। ମାନେ ଏଇଟା ପ୍ରାଇଭେଟଲି ଯଦି ମୋତେ ରେଟିଂ ଦେବାକୁ କୁହାଯାଏ, ତ ମୁଁ ନିହାତି ଭାବେ 5 ଷ୍ଟାର୍ ଦେବି। ଖର୍ଚ୍ଚ ଟିକେ ଅଧିକା, ବଟ୍ ଡକ୍ଟର ଭଲ, ଚେକଅପ୍ ଭଲ, ଆଉ ଆପଣଙ୍କର ୱେଟିଂ ବେଶୀ କରିବାକୁ ପଡ଼ିବନି। ଯେହେତୁ ପ୍ରାଇଭେଟଲି, ଗଭର୍ଣ୍ଣମେଣ୍ଟ ଯେତେ ୱେଟିଂ କରିବାକୁ ପଡ଼େ, ପ୍ରାଇଭେଟଲି ଏତେ ୱେଟିଂ କରିବାକୁ ପଡ଼ିବନି। ଭଲ ଟ୍ରିଟମେଣ୍ଟ ଦିଆ ହୁଏ। ଆଉ ବୋଉଙ୍କର ଯେହେତୁ ଟିକେ ଇଏନ୍ଟିରେ ପ୍ରୋବ୍ଲେମ୍ ଅଛି, କାନ ପ୍ରୋବ୍ଲେମ୍ ଅଛି, ଆମେ ଇଏନ୍ଟି ସ୍ପେଶାଲିଷ୍ଟ ଆଜି କିଏ ଅଛନ୍ତି କଣ୍ଟାକ୍ଟ କରି ଦେଖେଇବୁ। ଚାଲନ୍ତୁ, ଭିତର ଯାଇ ଦେଖିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ଚେକଅପ୍ କ'ଣ ସିଟି ସ୍କାନ୍ ହେରିକା ସରିଯାଇଛି। ବର୍ତ୍ତମାନ ରିପୋର୍ଟ ଆସୁ ଆସୁ 3 ଘଣ୍ଟା ପାଖାପାଖି ଟାଇମ୍ ଲାଗିବ। ୱେଟିଂ କରିବା କାହିଁ, ୱେଟିଂ କରିବା, ଟିକେ ଚା ପିଇକି ଖଣ୍ଡଗିରି ଆଡ଼େ ବୁଲିକି ଯିବା। ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓଟେ ତିଆରି କରିବା। ଆଉ ଚାଲନ୍ତୁ ଯିବା, ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ଦେଖିପାରୁଥିବେ କାରୁକାର୍ଯ୍ୟ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା, ତା ବିଷୟରେ ପୁରା ବିସ୍ତୃତ ବିବରଣୀ ଦିଆହେଇଛି। ଏପଟେ ଲୋକେସନ୍ ମ୍ୟାପ୍ ବି ଦିଆଯାଇଛି। ଚାଲନ୍ତୁ ଯିବା। ବାବା ଶ୍ରୀ ଶ୍ରୀ ଉଦ୍ଧବ ଦାସ ପାଦୁକା ଆଶ୍ରମ। ପୁରା ଦେଖାଯାଉଛନ୍ତି ମଣିଷ ବସିଲା ଭଳିଆ, କିନ୍ତୁ ଆକ୍ଚୁଆଲି ମଣିଷ ନୁହଁ, ଗୋଟେ ବିଲେଇ ଛୁଆମାନେ। ଏଇଠି ଦେଖନ୍ତୁ ଖେଳୁଛନ୍ତି କେମିତି। ସେ ପୁରା ଠାକୁରଙ୍କ ଉପରେ ଚଢ଼ିଗଲାଣି। ଠାକୁରଙ୍କ ପୂଜା ପାଇବେ, ଏଠି ବିଲେଇ ବି ପୂଜା ପାଉଛନ୍ତି। ଦେଖନ୍ତୁ ବିଲେଇମାନେ କେତେ ବଦମାସି କରୁଛନ୍ତି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ସୁନ୍ଦର ହେଇଛି। ସାର୍ ଆମର ଚଢ଼ିଗଲେଣି, ଚାଲନ୍ତୁ ଆମେ ବି ଯିବା।
ଗୁମ୍ଫା ଯେଉଁଟା ଡାଇରେକ୍ଟ ପଥର ଗୁଡ଼ା କାଟିକି ତା ଭିତରେ କରାହେଇଛି।
ଏଇଟା କୋଉ ସେଟ୍?
ତା ଭିତରେ ରହିବୁ ନା କଣ ଆଜି?
ହଁ।
ହେଁ।
ଫୁଲ ଚୋରି କରିବା ନା କଣ? କାଗଜ ଫୁଲ।
ହଁ, ଏଇଟା କାଗଜି ଫୁଲ। ମସ୍ତ ହେଇଛି ଗଛଟା।
ଏ ଲେଖା ହେଇଛି, ଫୁଲ ତୋଳିବା, ଘାସ ଉପରେ ଚାଲିବା ମନା। ହେଲେ ଘାସ ଉପରେ ଚାଲି ହବନି।
ତୁ କିନ୍ତୁ ଗୋଟେ ଫୁଲ ଛିଣ୍ଡେଇ ସାରିଲାଣୁ।
ମାଙ୍କଡ଼ ଉପରେ। ମାନେ ଆ ଭିତରେ ଆରାମରେ ରହି ହେଇଯିବ।
ହୁଁ।
ଆ ଭିତରେ ଆରାମରେ ରହି ହେଇଯିବ।
ଏଇଟା ସେମିତି ହେଇଛି ଗୁମ୍ଫା ଭଳିଆ, ଏ ବସିବାକୁ ସୁବିଧା ହେଇଛି।
ମାନେ ବର୍ଷା ଫର୍ଷା କିଛି ବି ପ୍ରୋବ୍ଲେମ।
କଣ କହୁଛୁ କହ।
ହଁ, ବଢିଆ ହେଇଛି, ଏଇଠି ରହିଯିବାକୁ ଇଚ୍ଛା ହଉଛି ଆଉ।
No, no, no. ଘର ଭଳିଆ ହେଇଛି ପୁରା।
ଯିବା?
ନାଇଁ ନାଇଁ ନାଇଁ, ହେଇ, ଆରେ କଣ ଥାଉ, ଜନ୍ତୁ ଫନ୍ତୁ ଥିବ, କଣ ଥିବ ଆଉ। ଇଲେ ବାପ, ତା ଭିତରେ ପୁରା ଗୁମ୍ଫା ଘର। ଆ ଭିତରେ ରହୁଛି କି ଆକ୍ଚୁଆଲି ୟା ଭିତରେ? ମୁଁ ଏଇଟା ଦେଖେଇ ଦେଇଛି ଏଗୁଡ଼ା। କାଗଜି ଫୁଲ ଗଛଟା ଏଇଟା।
ଫୁଲ ପଡୁନି।
ଫୁଲ ଜୋରେ ଭିଡ଼ିଲେ ଫୁଲ ପଡ଼ିବ। ଏ ତଳେ ସବୁ ପଡ଼ିଛି। ମସ୍ତ ହେଇଛି ଆଉ।
ମାନେ
ଭୁବନେଶ୍ୱର 7-8 ବର୍ଷ ରହିକି ଆମେ ଏଇ ଖଣ୍ଡଗିରି ଗଣେଶ ଗୁମ୍ଫା 7-8 ବର୍ଷ ରହିକି ଆମେ ଏଠି ଦିନେ ବି ଆସିନେ।
ଗଣେଶ ଗୁମ୍ଫା। ଏଇଠି ଯୋଉମାନେ ଆକ୍ଚୁଆଲି ମୋଟା ହେଇଛନ୍ତି, ପତଳା ହବାକୁ ଚାହୁଁଛନ୍ତି, ଏଇଠି ମାନେ ଡେଲି ଆସିଲେ ପତଳା ହେଇଯିବେ, ଗ୍ୟାରେଣ୍ଟି।
ଆସିକି ଝଡ଼ା। ମାଙ୍କଡ଼ ସବୁ ଏଠି ଖାଇବାକୁ ଦିଆ।
ମୁଁ ସବୁଦିନିଆ ଲୋକ, ମୁଁ ଅଦିନିଆ ନାହିଁ। ଯେତେବେଳେ ଆସେ ମତେ ଦେଖିବେ। 25 ବର୍ଷ ହେଇଗଲା ମୋର। ନା, କିଛି କରିବ ନା ବାଚ୍ଚା, ହାତେ ଯାଅ, କିଛି କରିବ ଲୋକ ହେଇଗଲେ ହଜାର ହଜାର ଟଙ୍କା ଦାନ ଧର୍ମ କରିତେ କିଛି କରିବ ନା। এগুলো ভদ্র হনুমান। খাবার পাইছে বাইরে করে যাবে না, বাইরে বান্দর ঢুকতে দিবে না। ইন্ডিয়া পাকিস্তান বর্ডার করে বান্দরগুলো এরকম শিকার দেয় না কিছু।
केकड़ा नहीं है, वहाँ पे ले जाए।
সব করে হচ্ছে গুরু ভয় করছে, ওকে বতাবে। আহ দারুণ ছবি। তিনটে বান্ধব দাদা, আর পিছনে আসলে এইটা আসবে। চলো, আর পিছনে যাও। হ্যাঁ।
ବାଦାମ ବାଦାମ ଦିଆହେଲା।
ଆମର ଦଉଛନ୍ତି।
ବର୍ତ୍ତମାନ ବାଦାମ ଦେଇକି ହାଲିଆ ହେଇ ବସିଯାଇଛି, ମାଙ୍କଡ଼ଙ୍କ ସାଙ୍ଗ ହେଇଯାଇଛି।
ହଁ, ବହୁତ ଡରି ଡରି ବସା ହେଇଛି। ଜାବଡ଼ା ଫାବଡ଼ା ଆମକୁ ଖାଇବୁ କଣ?
ଡର ଲାଗୁଥିଲା କାଳେ ଜାବଡ଼ା ଫାବଡ଼ା ଯଦି ଲଗେଇବ ଏକାଥରେ ସଫା।
ସେ ବାଦାମ ଖାଇବାରେ ବ୍ୟସ୍ତ ଅଛି।
ସାଙ୍ଗ ତ ସାଙ୍ଗ ହେଇଯାଇଛି ଆଜି। ଆଉ ମାଙ୍କଡ଼ ସାଙ୍ଗ ଏ ପ୍ରବଳ ମାଡ଼। ଆଉ ଗୋଟେ ଏଇଠି ପଛରେ ବସିଲାଣି।
ଖଣ୍ଡଗିରିକୁ ଆସନ୍ତୁ, ମାଙ୍କଡ଼ ସହିତ ଫ୍ରେଣ୍ଡସିପ୍ କରନ୍ତୁ। ଏଇ ଭାଇ ଆମର ଅଛନ୍ତି, ସେ କହୁଛନ୍ତି କାନ୍ଧରେ ବସିକି ଫଟୋ ବି ଉଠେଇଲେ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ତ ପୋଷିକି ରଖିଛନ୍ତି ମାଙ୍କଡ଼ ନା ଭାଇ? କେତେ ଟଙ୍କା କାନ୍ଧରେ ବସିକି ଫଟୋ ଉଠେଇବା ପାଇଁ?
10 ଟଙ୍କା, 20 ଟଙ୍କା।
ଖୁସିରେ ଯିଏ ଯାହା ଦେଲା ଆଉ।
10 ଟଙ୍କା, 20 ଟଙ୍କା, ଯିଏ ଯାହା ଖୁସିରେ ଦେଲା ଆଉ। ଇଏ ହ୍ୟାଣ୍ଡସେକ୍ କରିବ?
ହ୍ୟାଣ୍ଡସେକ୍ କରନ୍ତିନି, ଗାଁନ୍ତି ଜଙ୍ଗଲ ପଶୁ ଆଉ।
No, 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 no.
ମୁଁ ଭିଡ଼ିଓ ଚଲେଇନି। ମନ୍ଦିରଟା ଏପଟରୁ ସେପଟ ମନ୍ଦିରଟା ସେଠି ପୁରା କ୍ଲିଅର ଦେଖାଯାଉଛି। ମାଙ୍କଡ଼ ଗୁରା ଆମ୍ପୁଡ଼ି ପକଉଛନ୍ତି।
ମାଙ୍କଡ଼ ଆମ୍ପୁଡ଼ା ଖାଇକି ମଜା ଆସିଗଲା ନା କ'ଣ? ଟାଇଟାନିକ୍।
ବଢ଼ିଆ ଭ୍ୟୁଟା ଆସୁଛି ବାହାର ଯେଉଁ ଟାଉନର ଭ୍ୟୁଟା।
ମାଙ୍କଡ଼ ସହିତ ବଢିଆ ଆମ୍ପୁଡ଼ାଟା ହେଲା ନା?
ଚାଲ ଚାଲ, ବଢ଼ିଆ ହେଇଛି ଆଉ। ଦେଖିକିରି। ହ୍ୟାଲୋ, ଓମ୍ ସ୍ୱାହା ସ୍ୱାହା। ସେଇଠି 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 ସେଇଠି। ଏଇଟା ମନ୍ଦିର ତଳ। ସେଇଠି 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 ସେଇଠି। ପାହାଡ଼ଟା ଆଉ। ଖାଲି ପ୍ରବଳ ପାହାଡ଼। ପାହାଡ଼ର ଏଠି ଅଭାବ ନାହିଁ, ଖାଲି ପଥର ଗୁଡ଼ା ସବୁ କଟିଂ ହେଇଛି।
ଶ୍ରୀକୃଷ୍ଣଙ୍କ ଭଳିଆ ପାହାଡ଼ ଟିକେ ଅଛି। ଶ୍ରୀକୃଷ୍ଣଙ୍କ ଭଳିଆ ପାହାଡ଼ ଟିକେ ଦେଇଛି। ଟାଣି ଆଙ୍ଗୁଠିରେ, ଟାଣି ଆଙ୍ଗୁଠିରେ ପାହାଡ଼ ଟିକେ ଅଛି, ଦେଖିପାରୁଛ ନା?
କ'ଣ ବସିବା ନା କ'ଣ ଯିବାନି?
ଦେଖିପାରୁଥିବେ ହାଇଟ୍ ମାନେ ମୁଣ୍ଡ ଉପରେ ଲାଗୁଛି।
ଏଠି ତ ବସିବା ଆମେ ଆଉ।
ହଁ, ମାନେ
ଗୁମ୍ଫା ଭଳିଆ ହେଇଛି ଦେଖନ୍ତୁ। ସମସ୍ତେ ଏଇଠି ଆସି ଫଟୋ ଉଠାଉଛନ୍ତି।
ଖାଲି ପାହାଡ଼, ଖାଲି ଗୁମ୍ଫା ଆଉ ମାଙ୍କଡ଼ ଭରପୁର। ଆଉ ଯାହା ବି ଜିନିଷ ଆଣୁଛନ୍ତି, ସତର୍କତା ସହିତ ରଖିବେ, ନହେଲେ ଏଠି ଯେତିକି ମାଙ୍କଡ଼ ଅଛନ୍ତି ସବୁ ଛଡ଼େଇ ଛଡ଼େଇ ନେଇଯିବେ। ଏଇଠି ମୋ ଆଉ ଗୋଟେ ବସି
ଗୋଟେ ଗୁମ୍ଫା ଅଛି। ଗୁମ୍ଫା ଭଲ ହେଇଛି ଗୋଟେ। ଗୁମ୍ଫା ଭିତରେ ଦେଖନ୍ତୁ, ସିଲି ଆମର ପଶିଯାଇଛି ଆଉ ତାର ଧ୍ୟାନ କରୁଛି।
ଧ୍ୟାନ କରୁଥିଲି, ଆଉ ତ କରିବି ଓ।
ସୁଟି ଆଉ ଯିବନି କହୁଛି ଆଜି, ଏମିତି ବୁଲିବ କହୁଛି ଦିନ ସାରା। ତା ଭିତରେ ପଶିବୁ ନା? ନାଇଁ ନାଇଁ, ଭିତରୁ ଯା ନା।
ତ ଫ୍ରେଣ୍ଡ, ଆମେ ବହୁତ ସାରା ବୁଲିଦେଲୁ ଆଉ ମନ୍ଦିର ବି ଦର୍ଶନ ହେଇଗଲା ଯେହେତୁ।
ଏଠି ବଢ଼ିଆ ପବନ ହେଉଛି, ଖରାରେ ଲୋକ ପ୍ରବଳ ମନ୍ଦିର।
ଫଟୋ ତ ଉଠେଇ ହବନି, ତ ଆମେ ବୁଲିଗଲୁ, ଦର୍ଶନ କରିଗଲୁ।
ସବୁଆଡ଼େ ଟିକେ ଟିକେ ଦେଖେଇଦେବା ଭିଉର୍ସମାନଙ୍କୁ ଆମକୁ।
ଆଉ ବହୁତ ଭଲ ଲାଗିଲା। ଖାଲି ଚାରିଆଡ଼େ ତ ଖାଲି ପାହାଡ଼ ପର୍ବତ ଆଉ ଗଛ ଲତା ଏ। ଆଉ ଆମେ ତ ଆସିନଥିଲୁ ଖଣ୍ଡଗିରିକୁ, ଆଜି ଆସିଛୁ। ଆପଣ ନିହାତି ଆସନ୍ତୁ, ବୁଲିକି ଯିବେ, ଭଲ ଲାଗିବ। ଚାଲନ୍ତୁ ଯିବା ଆଉ।
ବର୍ତ୍ତମାନ ରିଟର୍ନ କରିଯିବା। ପ୍ରବଳ ଶୋଷ ଲାଗିଲାଣି, ଟିକେ ମ୍ୟାଙ୍ଗୋ ଜୁସ୍ ପିଇଦେବା। ନାଇଁ, ଆଉ ଗୋଟେ କ'ଣ? ହଁ, ବୋଉ ପଇଡ଼ ପିଇବ। ରେଡ଼ି? ମିଠା ଲାଗୁଛି।
ଏଇଠୁ କୁଆଡ଼େ ଆସୁଛ? କ'ଣ ପିଉଛ?
Mango juice.
ଏ ଭାଇଙ୍କର ଦୋକାନ ଆମର ଫ୍ରେଣ୍ଡ ସିଆରପିରେ ଆଉ ଖଣ୍ଡଗିରିରେ ଷ୍ଟଲ୍ ପକେଇଛନ୍ତି। କେତେ ଗ୍ଲାସ୍ କେତେ ଭାଇ? 20 ରୁପିସ୍। ତ ଯେଉଁମାନେ ଚାହିଁବେ ଖଣ୍ଡଗିରି ପାଖକୁ ଆସିଲେ ଏଇ ଭାଇଙ୍କ ପାଖରେ ପିଇବେ, ନହେଲେ ସିଆରପି ପାଖରେ ପିଇବେ ଆଉ ନା କ'ଣ? ହଉ।
ବର୍ତ୍ତମାନ ଖରାବେଳ ହେଇଗଲା, ଆମର ଟିକେ ଭୋକ ହେଲାଣି।
2ଟା 2:30 ବାଜିଲାଣି, ଯିବା ଟିକେ ସବୁ ଖାଇଦେବା। ବର୍ତ୍ତମାନ ଆମେ ଏଠି ପହଞ୍ଚି ଯାଇଛୁ, ଆମର ସବୁ ବସିଗଲେଣି ଏଠି। ଖାଇଦେବା ଟିକେ। ଖାଇବା ଆସିନି ନା?
ଖାଇବା ସରିଗଲା, ଆମେ ଆସିକି ପହଞ୍ଚିଗଲୁ ଆମ୍ରି ହସ୍ପିଟାଲ। ENT ସ୍ପେଶାଲିଷ୍ଟକୁ ଦେଖିବୁ। ଡକ୍ଟର ପହଞ୍ଚିଗଲେଣି, CT scan report ବି ଆସିଗଲାଣି। ଚାଲନ୍ତୁ ଡକ୍ଟର ସହିତ କଣ୍ଟାକ୍ଟ କରିବା। ଡକ୍ଟରଙ୍କୁ ଦେଖିଲା ପରେ ଟିକେ ପ୍ରୋବ୍ଲେମ୍ ଅଛି ଜାଣିପାରିଲୁ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆମ ଭିଡ଼ିଓଟା ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲୁ, ନମସ୍କାର, ଜୟ।